ଓକେ, ଏକ୍ସରସାଇଜ୍ 7A ର ଆମେ କଣ୍ଟିନ୍ୟୁ କରୁଛେ। ତାର କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ତ ଏଠି ଗିଭେନ୍ ଅଛି କି if a function f is continuous at x equals to a, then find, ଦୁଇଟା ଦେଇଛି, ତାର ଭ୍ୟାଲ୍ୟୁ ଆମକୁ ଫାଇଣ୍ଡ କରିବାର ଅଛି। ଓକେ, ସୋ ଏଠି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, ମାନେ କ୍ୱେଶ୍ଚିନ୍ ନମ୍ବର 1ରେ ଆମେ ଯେତେ ସାରା କ୍ୱେଶ୍ଚିନ୍ କଲେ, ସେଥିରେ ଆମକୁ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ କି ନାହିଁ ପଚାରୁଥିଲା। ବଟ୍ ଏଥିରେ ଗିଭେନ୍ ଅଛି କି ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ at x equals to a। ତ ଫଙ୍କସନ୍ କେତେବେଳେ କଣ୍ଟିନ୍ୟୁଅସ୍ ହେବ? ଯେତେବେଳେ ଫଙ୍କସନ୍ର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ତା ରାଇଟ୍ ହ୍ୟାଣ୍ଡ ଲିମିଟ୍ ସହିତ ଇକ୍ୱାଲ୍ ହେବ, ଆଉ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ଏ ଦୁଇଟା ଯାକ ସେମ୍ ହେବେ ଫଙ୍କସନ୍ର value at point a। A ମାନେ ଯେଉଁ ପଏଣ୍ଟରେ କଣ୍ଟିନ୍ୟୁଟି ପଚାରିଥିବ। ଯେମିତିକି ଏଠି ପଏଣ୍ଟ ଦେଇଛି at x equals to a। ତ ଏ ଫଙ୍କସନ୍ର LHL equals to RHL equals to f of a ହେବା ଦରକାର, as it is continuous at x equals to a। ତ LHL କ'ଣ? LHL ମାନେ କ'ଣ? ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମାନେ କ'ଣ? ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆମେ କେମିତି ଲେଖୁଥିଲେ? Limit x tends to a minus f of x is equals to right hand limit କେମିତି ଲେଖୁଥିଲେ? Limit x tends to a plus fx। ଆଉ f of a କୁ ଆମେ କେମିତି ଲେଖିବା? Simply f of a, function at a। ଏବେ ୟାକୁ x କୁ h ରେ ରିପ୍ଲେସ୍ କରିଦେବା। କେମିତି ରିପ୍ଲେସ୍ କରୁଥିଲେ ମନେ ଅଛି? ଆଉ ଥରେ କହିଦେଉଛି। ଆମେ ଯଦି x tends to a minus କହୁଛେ, a minus ମାନେ a ଠାରୁ ଟିକେ କମ୍, ଟିକେ କମ୍ ମାନେ h com, h is just very small number। ଆଉ ତାପରେ x କୁ ଆମେ ରିପ୍ଲେସ୍ କରିଦେବା a minus h ରେ, ଆଉ h କୁ ରିପ୍ଲେସ୍ କରିଦେବା h tends to 0 ରେ। ଠିକ୍ ଅଛି? ତ ଏଠି ଅଛି limit x tends to a minus, ଆକୁ ରିପ୍ଲେସ୍ କରିକି ମୁଁ ଲେଖିବି limit h tends to 0, ଆଉ f of x, x ପ୍ଲେସ୍ରେ କ'ଣ ଲେଖିବି? F of a minus h। This is equals to right hand limit କୁ ସେମିତି କ'ଣ ଲେଖିବି? Limit x tends to a plus ଅଛି, ତାକୁ କରିଦେବି h tends to 0, ଆଉ f of x, ତ x ପ୍ଲେସ୍ରେ ଲେଖିବି a plus h, ଆଉ ଆର value is equals to f of a ହେବ। କ୍ଲିୟର? ବହୁତ ଇଜି କ୍ୱେଶ୍ଚିନ୍, ଏଇଠି ସଲ୍ଭ ହେଇଗଲା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 1 ଫର୍ଷ୍ଟ ବିଟ୍ରେ କ'ଣ ପଚାରିଛି କି limit h tends to 0, h tends to 0 plus 1 by 2। ଠିକ୍ ଅଛି, ଯାହା ଅଛି ବାସ୍ write down। 1 by 2 f of a plus h plus f of a minus h। ଠିକ୍ ଅଛି। ଆଉ ଲିମିଟ୍ର ପ୍ରପର୍ଟି ତୁମେ ଜାଣିଛ, ଯଦି f x plus g ଏକ୍ସର limit ପଚାରିଥିବ, ତୁମେ ତାକୁ ଇଣ୍ଡିଭିଜୁଆଲି ଲିମିଟ୍ ଫାଇଣ୍ଡ କରିକି ଆଡ଼୍ କରିପାରିବ। ମାନେ ମୁଁ ଏମିତି କରିପାରିବି, ପୁରା 1 ବାଇ 2 କନଷ୍ଟାଣ୍ଟ ଅଛି, ତ ତାକୁ ବାହାରକୁ ନେଇଗଲି, ଭିତରେ କ'ଣ ରହିଲା? ବୋଥର limit, limit h tends to 0 f of a plus h, ଏଇଟା ଗୋଟେ ଫଙ୍କସନ୍ ଥିଲା, ତାର limit plus limit h tends to 0 f of a minus h। ଠିକ୍ ଅଛି। ଏବେ ଅଲରେଡ଼ି ତୁମ ପାଖରେ ଭ୍ୟାଲ୍ୟୁ ଅଛି କାହାର? Limit h tends to 0 f of a plus h, limit h tends to 0 f of a plus h ର ଭ୍ୟାଲ୍ୟୁ କେତେ? F of a। Even limit h tends to 0 f of a minus h ର ଭ୍ୟାଲ୍ୟୁ ବି କେତେ? F of a। ତାମାନେ ଏଇ ଯେଉଁ ଦୁଇଟା ଅଛି, ଆକୁ ରିପ୍ଲେସ୍ କରିକି f of a, f of a ତୁମେ ପୁଟ୍ କରିପାରିବ। ତ 1 by 2 f of a plus f of a, twice of f of a into 1 by 2, ମାନେ ଆନ୍ସର୍ କେତେ ଆସିବ? F of a। Got it? ତାର ଭ୍ୟାଲ୍ୟୁ ଆସିଗଲା। ସେକେଣ୍ଡ ବିଟ୍ ଏକ୍ଜାକ୍ଟଲି ସେମିତି। ସେକେଣ୍ଡ ବିଟ୍ ଦେଖ, ଆକୁ ରିପିଟ୍ କରିବାନି। ଦେଖ, ପୁରା ସେମ୍ ଏକ୍ସପ୍ରେସନ୍ ଅଛି, ଖାଲି ସେଠି ପ୍ଲସ୍ ଥିଲା, ଏଠି ମାଇନସ୍ ଅଛି। ତାମାନେ ଯାହା ହେଲା ସେମ୍ ହେବ। ଲାଷ୍ଟ ଆନ୍ସର୍ କ'ଣ ଆସିବ? ସବୁ ସେମ୍ ହେବ, ବାସ୍ ଖାଲି ମାଇନସ୍, କାହିଁକିନା ସେମ୍ ଏକ୍ସପ୍ରେସନ୍, ମଝିରେ ଖାଲି ମାଇନସ୍ ଅଛି। ମାନେ f of a minus f of a, ଆଉ ଏଫ୍ ଅଫ୍ ଏରୁ ଏଫ୍ ଅଫ୍ ଏ ମାଇନସ୍ କଲେ କେତେ ହେଇଯିବ? ଜିରୋ ହେଇଯିବ। ତ ସେକେଣ୍ଡ ବିଟ୍ର ଆନ୍ସର୍ ହେବ ଜିରୋ। ଓକେ,